ଦେଖନ୍ତୁ ଆମ ମୟୁରଭଞ୍ଜର ବାହାବଙ୍ଗା। ରାଜ୍ୟରେ 12 ମାସରେ 13 ପର୍ବ ପାଳନ ହେଉଥିବା ବେଳେ ଓଡ଼ିଶାରେ ବିଭିନ୍ନ ପର୍ବପର୍ବାଣୀର ସ୍ୱତନ୍ତ୍ରତା ଭିନ୍ନ ହୋଇଥାଏ। ସେହିପରି ଆଦିବାସୀ ବହୁଳ ମୟୁରଭଞ୍ଜ ଜିଲ୍ଲା ନିଜର ବିଭିନ୍ନ ସ୍ଥାପତ୍ୟ କୀର୍ତ୍ତି ଓ ପରମ୍ପରାକୁ ନେଇ ରାଜ୍ୟରେ ଭିନ୍ନ ଏକ ପରିଚୟ ସୃଷ୍ଟି କରିପାରିଛି। ବର୍ତ୍ତମାନ ସେହି ଆଦିବାସୀମାନଙ୍କର ପରମ୍ପରା ବାହାବଙ୍ଗା ପର୍ବକୁ ନେଇ ଜିଲ୍ଲାର ଅଧିକାଂଶ ଗ୍ରାମ ଉତ୍ସବ ମୁଖର ହୋଇଉଠିଛି। ସେହିପରି ଆଜି ବିଶୋଇ ବ୍ଲକ ଲୋହାକାନି ଡୁଙ୍ଗୁରି ସାହିଠାରେ ମଧ୍ୟ ବାହାବଙ୍ଗା ପାଳନ ହୋଇଅଛି। ଫଳରେ ଏହି ଗ୍ରାମର ବହୁ ନାରୀ ପୁରୁଷ ଏକତ୍ରିତ ହୋଇ ଖାଦ୍ୟ ପାନୀୟ ସହ ନାଚ ଗୀତର ତାଳେ ତାଳେ ବାହାବଙ୍ଗା ପାଳିତ ହୋଇଅଛି। ପ୍ରାୟ ବାହାବଙ୍ଗା ଏକ ନୂତନ ଫୁଲ, ଫଳ, ଆମ୍ବ, ପଣସ, ମହୁଲ, ଶାଳ ଫୁଲ ପତ୍ର ଆଦିର ପୂଜା ହୋଇଥାଏ। ପରମ୍ପରା ଅନୁଯାୟୀ ଗାଁର ଦେହୁରୀ ଏହି ନୂତନ ଫୁଲ ଫଳ ସଂଗ୍ରହ କରି ଗ୍ରାମ ଦେବତାଙ୍କୁ ଜାହିରା ପୀଠରେ ପୂଜା ଅର୍ଚ୍ଚନା କରାଯାଇଥାଏ। ଗ୍ରାମର ସୁରକ୍ଷା, ଜନତାଙ୍କ ସୁରକ୍ଷା, ଗୃହପାଳିତ ପଶୁପକ୍ଷୀଙ୍କ ସୁରକ୍ଷା ସହିତ ଗ୍ରାମକୁ ବିପଦରୁ ରକ୍ଷା ପାଇବା ପାଇଁ ଗ୍ରାମର ଦେହୁରୀ ଏହି ପୂଜା କରିଥାନ୍ତି। ଏହି ପୂଜାରେ ନୂତନ ଫୁଲ ଫଳ ପୂଜା କରିବା ସହିତ ଛେଳି କୁକୁଡ଼ା ମାରି ମାଂସ ଭାତ ଖେଚୁଡ଼ି କରି ଗ୍ରାମ ଦେବତାଙ୍କୁ ପ୍ରସାଦ ଅର୍ପଣ କରିବା ସହିତ ପ୍ରତ୍ୟେକ ପରିବାର ନାଚ ଗୀତର ତାଳେ ତାଳେ ଏହି ଖେଚୁଡ଼ିର ଆନନ୍ଦ ନେଇଥାନ୍ତି। ଆଦିବାସୀ ପରମ୍ପରା ଅନୁସାରେ ପୂର୍ବପୁରୁଷ କାଳରୁ ଏହି ପାରମ୍ପରିକ କାର୍ଯ୍ୟକ୍ରମ ଚାଲି ଆସୁଥିବା ବେଳେ ନିଜର ପରିବାର ଓ ସମାଜର ସୁରକ୍ଷା ପାଇଁ ଆଗକୁ ଏହି ରୀତିନୀତି ଅନୁସାରେ ବାହାବଙ୍ଗା ଚାଲୁ ରହିବ ବୋଲି କିଛି ଅଞ୍ଚଳର ବରିଷ୍ଠ ପ୍ରଥାଧାରୀ ସୂଚନା ଦେଇଛନ୍ତି। ବିଷୟରୁ ବିଶେଷ ସର୍ଦ୍ଦାରଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।